କଫି ବଗିଚା ପହଞ୍ଚି ଯାଇଛି। ଦେଖନ୍ତୁ ଦାରିଙ୍ଗବାଡ଼ିର। ଆଉ ଗୋଟେ କଫି ସବୁ କିଣୁଛନ୍ତି, ବହୁତ ଭିଡ଼ ଅଛନ୍ତି ପୁରା। ଚାଲନ୍ତୁ ଯିବା ଭିତରକୁ, ଟିକେଟ୍ ଫିକେଟ୍ କାଟିକି କ'ଣ ହେଉଛି କ'ଣ ନାହିଁ ଦେଖିବା ଚାଲନ୍ତୁ, ଆଉ କଫି ଟିକେ ପିଇକି ଆସିବା। ଫାଇନାଲି ମୋର ଟିକେଟ୍ ହେଇଯାଇଛି। ଟିକେଟ୍ର ମୂଲ୍ୟ ମାତ୍ର 10 ଟଙ୍କା, ବେଶୀ ନାହିଁ, ମାତ୍ର 10 ଟଙ୍କା। ଆସନ୍ତୁ ଆଉ କଫି ପିଇକି ଯିବା, ଚାଲ ଦେଖିବା। ଦେଖନ୍ତୁ, ଏଇଠି ମୋତେ ଲେଫ୍ଟ ଯିବାକୁ ପଡ଼ିବ। Way to kites zone, Daringbadi coffee. ଚାଲ ସେ କଫି ପିଇବା ଟିକେ। ଦାରିଙ୍ଗବାଡ଼ି ନିଶ୍ଚୟ ତ ଆସିଲେ ମାନେ କଫିଟେ ପିଇବା, କେମିତି ଲାଗେ। ଚାଲନ୍ତୁ ଯିବା। ଯଦି ପବ୍ଲିକ୍ ରହୁଛନ୍ତି। ଏବେ ହେଇଛି ଘରଟା ଏଇଟା। ଏଇଟା ବଗିଚା ଲଗା ହେଉଛି। ଏଠି ପିଇଲି ଆଉ ଏବେ ବାହାରିଲି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଏଇଟା କଫି ଷ୍ଟିଲ୍ ହେଇଛି, ଏବେ 3 ମାସ ହେଇଛି କହୁଛନ୍ତି। ପାର୍କରେ ଟିକେ ବୁଲିଦେବା। ଦେଖନ୍ତୁ, ଯେଉଁଟାକି ହରିଣ, ବାଘ, ଭାଲୁ ସବୁ। ବାସ୍ ସେତିକି, ଆଉ କିଛି ନାହିଁ। ଦାରିଙ୍ଗବାଡ଼ି କଫି ବଗିଚାରେ ଆଉ କିଛି ହିଁ ନାହିଁ, ଡେଭଲପମେଣ୍ଟ ହେଇନାହିଁ ଜମାରୁ। ଜଷ୍ଟ ଖାଲି 3 ମାସ ଭିତରେ ଏଇ ପାର୍କ ଫାର୍କ ଟିକେ ହେଇଛି। ଆଉ ଏବେ ମୁଁ ତ ଏଇଟା କଫି ପିଇକି ବାହାରିଲି, ବହୁତ ବଢ଼ିଆ ଲାଗୁଥିଲା କଫିଟା, ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ପାର୍କ ହେବ ନା କ'ଣ ବୋଧେ ବନା ଚାଲିଛି। ଏଇଟା କଫି ଏଇଟା ଅଛି, ବନା ହେଇଛି ଯେଉଁଟା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବରକେଇ ଦେଲା ପରା କୁକୁରଟା ତାକୁ। କଫି ଗୋଟେ ନେଇଯିବା, 100 ଗ୍ରାମକୁ 100 ଟଙ୍କା। ମୋ ପଛପଟେ ଯେଉଁଟା ଗଛଟା ଅଛି ଦେଖ, ଏ ସାଇଡ଼୍ ଗଛଟା ହେଉଛି କଫି ମାନେ ଗଛ, ପତ୍ର ଲେଖା ପୁରା ଲହ ପତ୍ର ମାଡ଼ିଛନ୍ତି। ଏବେ କଢ଼ ହେଉଛି, ଫୁଲ ହେଇନି, ଫୁଲ ହେଲେ ଭଲ ଲାଗିବ, ଏରିଆଟା ବି ଭଲ ଲାଗିବ। ଆଉ ମୁଁ କଫି ପିଇକି ବାହାରିଲି, ତାଙ୍କଠୁ କଫି ଚକୋଲେଟ୍ ଗୋଟେ ଆଣିଛି। ଆଉ କଫି ବଗିଚା ଆସିଛି ମାନେ ନିଶ୍ଚୟ କଫି ଚକୋଲେଟ୍ ବି ଗୋଟେ ଖାଇବାକୁ ପଡ଼ିବ। ଆଉ ଭିଡ଼ିଓଟି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ଜୟ ଜଗନ୍ନାଥ।